ହାଇ, ହ୍ୟାଲୋ, ନମସ୍କାର। ଆରଜେ ସୋନାଲି ରେଡ଼ିଓ ବାଲି ପୁଣି ଆସିକି ପହଞ୍ଚି ଯାଇଛି ଆପଣଙ୍କ ପାଖରେ। ଆପଣ ମୋତେ ଦେଖୁଛନ୍ତି ରେଡ଼ିଓ ଚକୋଲେଟ୍ର ସୋସିଆଲ ହ୍ୟାଣ୍ଡେଲରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସିଟିର ସବୁଠୁ ପୁରୁଣା ହଲ୍ ମହାରାଜାରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଜି ରିଲିଜ୍ ହେଇଯାଇଛି ରକି और ରାନୀ କି ପ୍ରେମ କାହାନୀ। ୟେସ୍, ଆଜି ଫିଲ୍ମି ଫ୍ରାଇଡେରେ ବକ୍ସ ଅଫିସରେ ଧମାଲ କରିବ ୟା ଟାଇ ଟାଇ ଫିସ୍ ହେଇଯିବ, ସେଇଟା ଜାଣିବା। ଲୋକମାନଙ୍କର ମୁଭି ରିଭ୍ୟୁ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ କହିଦିଏ କି ଏଇ ଫିଲ୍ମରେ ନଜର ଆସିଛନ୍ତି ରଣବୀର ସିଂ ଆଣ୍ଡ ଆଲିଆ ଭଟ୍ଟ। ଆଉ 7 ବର୍ଷ ପରେ ପୁଣି ଥରେ ଡିରେକ୍ଟର ବନିଛନ୍ତି କରଣ ଜୋହର। ତ ଚାଲନ୍ତୁ ଜାଣିବା ଲୋକମାନଙ୍କର ରିଭ୍ୟୁ ଏ ଫିଲ୍ମକୁ ନେଇକି କ'ଣ ରହିଛି। କମ୍। ସୋ କରଣ ଜୋହର ଫାଇନାଲି 7 ବର୍ଷ ପରେ ଡିରେକ୍ଟର ବନିଲେ ପୁଣି ଥରେ। କ'ଣ ଥିଲା ତାଙ୍କ ଡିରେକ୍ଟର ବନିବାର, ସଫଳତା ପାଇଲେ ସେ ବୋଲି ଆପଣଙ୍କୁ ଲାଗୁଛି?
ହଁ, ଚଳିବ, ଭଲ ଥିଲା ଫିଲ୍ମ।
ଭିତରର ମାହୋଲ କେମିତି ଥିଲା?
ବହୁତ ଭଲ ଥିଲା। ସେଟ୍ ଗୁଡ଼ାକ, କଷ୍ଟ୍ୟୁମ୍ ଡିଜାଇନ୍ ବହୁତ ଭଲ ଥିଲା।
Super, super.
Costume and location ବିଷୟରେ କ'ଣ କହିବେ ସାର୍?
ଏଭ୍ରିଥିଙ୍ଗ is good. ବହୁତ ଭଲ ଲାଗିଲା ମୁଭିଟା, ଏଣ୍ଟରଟେନିଂ ଥିଲା, ବହୁତ ଭଲ ଥିଲା।
ଓକେ, ସୋ ମୁଭିକୁ ଯଦି ରେଟିଂ ଦେବା କଥା ଆସେ, ତାହେଲେ ଆପଣ କେତେ ରେଟିଂ ଦେବେ?
10 to 9.
9।
ଆଜିକାଲି ମାନେ ଲାଇଫଟା ଯେମିତି ବଏଜ୍ ଆଣ୍ଡ ଗର୍ଲସ ହେଉଛନ୍ତି, ସମସ୍ତେ ଦେଖିବାର ଫାର୍ଷ୍ଟ ଏଇଟା ଅଛି।
ମ୍ୟାମ୍, ଆଜିକାଲି ଷ୍ଟୋରିକୁ ନେଇକି ସମସ୍ତଙ୍କର ବହୁତ କମ୍ପ୍ଲେନ୍ କି କପି ହେଉଛି ନଲ୍, ତ ଆପଣ ଷ୍ଟୋରିକୁ ନେଇକି କ'ଣ କହିବେ?
ନା, ଏଇଟା କପି ନୁହଁ ଜମା, ଏଇଟା ଡିଫରେଣ୍ଟ ଷ୍ଟୋରି।
ଫାର୍ଷ୍ଟ ହାଫ୍ଟା ବହୁତ ଖରାପ ଥିଲା, ମାନେ ମୋତେ ତ ବହୁତ ବୋରିଂ ଲାଗୁଥିଲା ଫାର୍ଷ୍ଟ ହାଫ୍ଟା। ବଟ୍ ସେକେଣ୍ଡ ହାଫ୍ରେ ଲାଷ୍ଟ 20 ମିନିଟ୍ ବହୁତ ଭଲ ଥିଲା। ଏଣ୍ଡିଙ୍ଗଟା ବହୁତ ଭଲ କରିଛନ୍ତି।
So, ଲାଗୁଛି ପଇସା ହିସାବରେ ଫିଲ୍ମଟି ୱର୍ଥ?
ନାଇଁ, ଫିଲ୍ମର ବଜେଟ୍ ଆକ୍ଚୁଆଲି ଅଛି 180 କରୋଡ଼, 180 କରୋଡ଼ ଅଛି। ତ 180 କରୋଡ଼ ହିସାବରେ ଫିଲ୍ମ ବାସ୍ ମିଡ଼ିୟମ୍, ୱାନ୍ ଟାଇମ୍ ଅଛି।
ଫ୍ୟାମିଲି ମିଶିକି ସମସ୍ତେ ଦେଖିବେ ଆଉ ଏନ୍ଜୟ କରିପାରିବେ। ମୋତେ ବହୁତ ଭଲ ଲାଗିଲା, ଷ୍ଟୋରି ବହୁତ ଭଲ ଥିଲା, ଏଣ୍ଡିଙ୍ଗ ବି ବହୁତ ଭଲ ଥିଲା।
ଏ ଟିକେ ନୂଆ ଥିଲା, ଟିକେ ଡିଫରେଣ୍ଟ ଥିଲା ଟିକେ। Of course we know Ranveer and Alia. Ranveer was, of course, he is good and Alia of course ବହୁତ ଭଲ ଥିଲା।
ମୁଭି ଟିକେ ଭଲ ଲାଗିଲା। ଫାର୍ଷ୍ଟ ହାଫ୍ଟା ଟିକେ ବୋରିଂ, ବହୁତ ବୋରିଂ ହେଇଥିଲା, ଆଉ ସେକେଣ୍ଡ ହାଫ୍ଟା ଠିକ୍ଠାକ୍ ଥିଲା।
ଆଚ୍ଛା, କରଣ ଜୋହର 7 ବର୍ଷ ପରେ କମ୍ବ୍ୟାକ୍ କଲେ ଡିରେକ୍ଟର ହିସାବରେ, ତ ତାଙ୍କ ଡିରେକ୍ସନଟା କେମିତି ଥିଲା ମୁଭିରେ?
ହଁ, ଭଲ ଥିଲା। ମାନେ ଗୋଟେ ପ୍ରୋବ୍ଲେମ୍ ହେଲା ବାସ୍, ମୁଭିଟା ବହୁତ ଲେନ୍ଦି ଥିଲା, ଆଉ ଟିକେ କମ୍ ଟାଇମ୍ରେ ହେଇପାରିଥାନ୍ତା ବାସ୍।
सो फर्स्ट हाफ और सेकंड हाफ में क्या डिफरेंस था? आपको ज़्यादा कौन सा पार्ट अच्छा लगा, फर्स्ट हाफ या second?
Second half was good.
तो अगर आपको मौका मिलता रणवीर या आलिया बनने के लिए, तो आप कौन सा कैरेक्टर चूज करते?
मैं तो रणवीर तो बिल्कुल नहीं बनूंगा।
फुल ऑफ मसाला। फर्स्ट हाफ थोड़ा ढीला, लेकिन सेकंड हाफ से फुल पिकअप कर लिया।
स्टोरी क्रिंज नहीं था, लेकिन कॉमेडी, लाइक रोम कॉम जो है, रोम बहुत ज़्यादा है।
आलिया और रणवीर में से किसका ज़्यादा पार्ट आपको अच्छा लगा? अगर आपको मौका मिले बनने का, तो आप रणवीर को चूज़ करोगे कि आलिया को, मतलब रिप्लेस करने की अगर बात करें तो?
दोनों का ही सही था, लेकिन मैं रणवीर।
रॉकी एंड रानी की प्रेम कहानी।
ସୋ ଆପଣ ଦେଖୁଥିଲେ ଫିଲ୍ମ ରକି और ରାନୀ କି ପ୍ରେମ କାହାନୀର ରିଭ୍ୟୁ, ଲୋକମାନଙ୍କ ମୁହଁରୁ ଶୁଣିଲେ। ବାକି ମୁଁ କହିଦିଏ, ଏ ଫିଲ୍ମକୁ IMDb ତରଫରୁ ରେଟିଂ ମିଳିଛି 5.9 ଆଉଟ୍ ଅଫ୍ 10। ୱିକେଣ୍ଡ ଅଛି, ଆପଣ ବି ଆସନ୍ତୁ, ମୁଭି ଦେଖନ୍ତୁ। ମୁଭିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଆପଣଙ୍କ ରିଭ୍ୟୁ ଡେଫିନେଟଲି ଜଣାନ୍ତୁ। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।